ନମସ୍କାର ବନ୍ଧୁଗଣ, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଘରେ ଯଦି ଝିଅଟିଏ ଜନ୍ମ ହୁଏ, ସମସ୍ତଙ୍କ ମନରେ ଦୁଃଖର ଛାୟା ଖେଳିଯାଏ। ସମସ୍ତେ ଭାବନ୍ତି ଝିଅ ଯେମିତି ସମସ୍ତଙ୍କ ପାଇଁ ଅଲୋଡ଼ା, ଅଖୋଜା। କିନ୍ତୁ ବାସ୍ତବରେ ଯେ ଏହି ଝିଅ ଦିନେ ବଡ଼ ହୋଇ ଗୋଟିଏ ବଂଶର ରକ୍ଷା କରେ, ଏ କଥା ସମସ୍ତେ ଭୁଲିଯାଆନ୍ତି। କେତେକ କୁସଂସ୍କାରର ବଶବର୍ତ୍ତୀ ହୋଇ ମାତୃଗର୍ଭରେ ପୃଥିବୀର ଆଲୋକ ଦେଖିବା ପୂର୍ବରୁ କନ୍ୟା ଭ୍ରୂଣଟିକୁ ନଷ୍ଟ କରିଦେଇଥାନ୍ତି। ମୁଁ ଆଜି ଆପଣମାନଙ୍କ ପାଖରେ ମୋର ଗୋଟିଏ ସ୍ୱରଚିତ କବିତା ମାଧ୍ୟମରେ ଗୋଟିଏ କନ୍ୟା ଭ୍ରୂଣର ଅନ୍ତର୍ଦାହ ବା ଗୋଟିଏ କନ୍ୟା ଭ୍ରୂଣର ଅନ୍ତରର କଥା ବର୍ଣ୍ଣନା କରିବାକୁ ଯାଉଛି। କବିତାର ଶୀର୍ଷକ ହେଉଛି ଅନ୍ତର୍ଦାହ ଏକ କନ୍ୟା ଭ୍ରୂଣର। ମା ମୋର ଚାହୁଁନାହିଁ ମୁହିଁ, ମା ମୋର ଚାହୁଁନାହିଁ ମୁହିଁ, ଅକାଳରେ ପଡ଼ିବାକୁ ଝଡ଼ି ପ୍ରସ୍ଫୁଟିତ ହେବା ଆଗରୁ ଏ ପୃଥିବୀ ଉପବନରେ। ଚାହୁଁନାହିଁ ମୁହିଁ ଅନ୍ଧାରକୁ ଟାଣି ହେବା ପାଇଁ ଆଲୋକିତ ହେବା ଆଗରୁ ଏ ପୃଥିବୀ ଆଲୋକରେ। ମା ମୋର ଚାହୁଁଅଛି ମୁହିଁ, ମା ମୋର ଚାହୁଁଅଛି ମୁହିଁ, ନେବାକୁ ଜନମ ଥରେ ତୋର ସେହି ଅମୃତ କୋଳରେ, ତୋର ସେହି ଅମୃତ କୋଳରେ। କର ନାହିଁ ମୋତେ ହତ, କର ନାହିଁ ମୋତେ ହତ, କର ନାହିଁ ମୋତେ ଶେଷ, ଦେଖିବା ଆଗରୁ ମୁହିଁ ତୁମର ସେ ଅପୂର୍ବ ସ୍ୱରୂପ, ତୁମର ସେ ଅପୂର୍ବ ସ୍ୱରୂପ। ମା ମୋର ଏହି ଅଳି ତୁମରି ପାଖରେ, ମା ମୋର ଏହି ଅଳି ତୁମରି ପାଖରେ, ଦିଅ ମୋତେ ଜନ୍ମ, ବଡ଼ ହୋଇ ଦିନେ ପୁଅ ସହ ହେବି ସମକକ୍ଷ, ହେବି ଦିନେ ଅଜୟା ଅକ୍ଷୟା, ସବୁ କ୍ଷେତ୍ରେ ହେବି ପାରଙ୍ଗମ, ସବୁ କାର୍ଯ୍ୟେ ହୋଇ ଧୁରନ୍ଧର, ବଢ଼ାଇବି ମାନ ମହତ୍ଵ ତୁମର, ବଢ଼ାଇବି ମାନ ମହତ୍ଵ ତୁମର। ମା ମୋର ହେବି ମୁହିଁ ଦିନେ ଝିଅ ଜାୟା ଓ ଜନନୀ, ରଖିବି ଏ ସୃଷ୍ଟି ଦୁଇ କୂଳ ହିତ ସାଧି, କରିବି ସାର୍ଥକ ମୁହିଁ ଏ ଅଭଗା ପ୍ରାଣ। ତେଣୁ ମା ମୋର ଦୟା କରିବାରେ ଦିଅ ହେ ଜନମ, ତେଣୁ ମା ମୋର ଦୟା କରିବାରେ ଦିଅ ହେ ଜନମ, କର ନାହିଁ ମୋତେ ହତ ଏଇ ଧରା ପରେ, ଦିଅ ହେ ଜନମ ମୋତେ ଏଇ ଧରା ପରେ, ଦିଅ ହେ ଜନମ ମୋତେ ଏଇ ଧରା ପରେ। ଅଲେଖ ସ୍ୱାମୀ।